ତୁ ତୋ ପେଟରେ ବଢୁଥିବା ପିଲାଟାକୁ ମତେ ଦବୁ। ହେଲେ ତୁ ଏତେ ବଡ଼ ସ୍ୱାର୍ଥପର କେମିତି? ନାଇଁ ବାବାମଣି, ମୁଁ ସ୍ୱାର୍ଥପର ନୁହେଁ। ମୋ ପେଟରେ ବଢୁଥିବା ପିଲାଟା ମୋ ସ୍ୱାମୀର ନୁହଁ ଲୋ, ତୋ ସ୍ୱାମୀର। ହଁ, ଏକଥା ମତେ ସିଦ୍ଧାର୍ଥ ସବୁ କଥା କହିସାରିଛି। ଯଦି ମା ଜାଣିବେ ଅନର୍ଥ ହେଇଯିବ।
ତମ ଦି ଜଣଙ୍କୁ ମୁଁ ଦଣ୍ଡ ଦେବି।
କି ଦଣ୍ଡ ଦେବେ ମା?
ସେ ଦଣ୍ଡଟା ହଉଛି, ଆରେ ହଁ, ସବୁ କଥା ମୁଁ ଜାଣିସାରିଛି। ଯୋଉଦିନ ନୀରୁ ମେଡିକାଲରୁ ଘରକୁ ଆସିଲା, ସେଇଦିନ ମୁଁ ସବୁ କଥା ଜାଣିଗଲି। ମୋ ପୁଅ ସିଦ୍ଧାର୍ଥ ମତେ ସବୁ କଥା କହିସାରିଲା। ତୁ ନୀରୁ ନୁହଁ, ସମାପ୍ତି ସମାପ୍ତି। ଏ ଦି ଜଣ ନାରୀ ନୁହଁ। ଆଉ ସେଇଥିପାଇଁ ତମ ଦି ଜଣଙ୍କ ପାଦ ସ୍ପର୍ଶ କରିବା ପାଇଁ ମୋର ଭାରି ଇଚ୍ଛା। ଆଉ ସେଇଥିପାଇଁ ମୁଁ ଏ ହସ୍ପିଟାଲ ପର୍ଯ୍ୟନ୍ତ ଚାଲି ଆସିଲି।
ମୁଁ ଏଥର ଶାନ୍ତିରେ ମରିପାରିବି। ମରିଲ, ତୋ ପେଟରେ ବଢୁଥିବା ପିଲାଟା ମୋର ନିହାତି ଦରକାର ଲୋ। ଠାକୁରେ, ନୀରୁକୁ ବଞ୍ଚେଇ ଦିଅ, ଠାକୁରେ, ନୀରୁକୁ ବଞ୍ଚେଇ ଦିଅ, ବଞ୍ଚେଇ ଦିଅ ତାକୁ।
ହେ ଠାକୁରେ, ମୋ ନୀରୁକୁ ତମେ ଭଲ କରିଦିଅ। ଠାକୁରେ, ମୋ ନୀରୁକୁ ତମେ ଭଲ କରିଦିଅ।
ହେ ଠାକୁରେ, ଏ ନୀରୁ ପ୍ରକୃତରେ ମାନବୀ ନା ଦେବୀ? ଯଦି ଦେବୀ ତାହେଲେ ଏତେ ତ୍ୟାଗ କେମିତି? ଯଦି ମାନବୀ,
ତୁମେ
ମୋ ନୀରୁକୁ ବଞ୍ଚେଇ ଦିଅ ଠାକୁରେ, ମୋ ନୀରୁକୁ ବଞ୍ଚେଇ ଦିଅ, ବଞ୍ଚେଇ ଦିଅ ମୋ ନୀରୁକୁ।
ନୀରୁ ବଞ୍ଚିବ, ହେଲେ ତୁ ମରିବୁ।
ମୁଁ ମରିବି କାହିଁକି? ତମେ କାହିଁକି ମରିବ?
କାହିଁକିର ପ୍ରଶ୍ନ କୋଉଠି ଉଠୁଛି ବେ? ଆବେ, ତୁ ଯଦି ନ ମରୁ ତାହେଲେ ମୋ ଝିଅ ସେ ଘରର ବୋହୂ ହବ କେମିତି? ସେ ଘରରେ ଯଦି ସେ ମୋ ଝିଅ ବୋହୂ ନ ହୁଏ, ତାହେଲେ ମୁଁ କୁବେର ହେବି କେମିତି? କଣ କିଛି ବୁଝିପାରୁନୁ? ତୋ ଭାଇ କି, ତୋ ଭାଇ ମାନେ ରତନ ପଣ୍ଡା, ତାଙ୍କୁ ମାରିଛି କିଏ କି? ମୁଁ।
ତମେ ମୋ ଭାଇକୁ ମାରିଛ?
ଆରେ, ଖାଲି ସେମିତି ସାଧାରେ ମାରିନି, ମିଠା ଉପରେ ମିଠା। ମିଠାରେ ନ ମରିବାରୁ ତାକୁ କାମୁଣ୍ଡି କାମୁଣ୍ଡି କିରି ମାରିଛି। ଆଜି ତୋ ପାଇଁ ତତେ ମାରିବି, ତାପରେ ମୋ ଚିନ୍ତା।
ପରିବେଶିତ ନାଟକରେ ସିଦ୍ଧାର୍ଥ ଭୂମିକାରେ ମୁଗ୍ଧ ହୋଇ ପୁଷ୍ପନ୍ତ କୁମାର ବଳ ସରପଞ୍ଚ ବାବୁ 500 ଟଙ୍କା ଅର୍ପଣ କରିଛନ୍ତି ଏବଂ